ବୁନିଆଦି ଝାଉଁ ବଣରେ ବିଛୁଆତିରେ ଖାଲି ତ ଗଲ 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 ହଉଛି। ଇରେ, ମୁଁ ଦେଖୁଛି ମୋ ଜୋଇଁପୁଅର ଗୋଟେ ସ୍ଥାନ କାଳ ପାତ୍ର କିଛି ନାହିଁ ଆଉ। ଇରେ, ସନ୍ଧ୍ୟା ସକାଳ କିଛି ମାନୁନି, ସବୁବେଳେ ଖାଲି ଗଲ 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 ହଉଛି। ଏଣେ ମତେ ଫୋନ କରି କହୁଛି, ଶ୍ୱଶୁରଜୀ, ଏ ପର୍ଯ୍ୟନ୍ତ ମୋର ଚଉଠି ହେଇପାରିଲାନି। କିରେ, ହଉନି କ'ଣ? ନାଇଁ ନାଇଁ, ହଉନି କ'ଣ? ଏସବୁ ଅନୁଭବର କଥା, ଅନୁଭବର କଥା, ଛାଇ ଛାଇ ହେଇଯିବନି। ଇରେ, କହିଲା ବେଳେ ବାହାରକୁ ଠୋ ଠା ଠୋ ଠା ଶୁଭୁଛି। ହଁ, କ'ଣ କରିବା ଏଇ ଅବସ୍ଥାରେ? ଇଏ ଚଉଠି ଝିଅ ଝିଅଙ୍କର ଚାଲିଛି, ମୁଁ କ'ଣ କରିବି? ନା ପଳେଇବି ନା ରହିବି ନା ବସି ପଡ଼ିବା? ଝିଅ ଆସୁ, ଦେଖା କରି ଯିବା। ଆଉ କ'ଣ ତ ଗଲ ଗଲରେ।
ଆଉ ବାପା।
ଆୟୁଷ୍ମାନ ଭବ।
ଓ ପ୍ରଭୁ।
ଇଏ ଜଇବ ତମେ?
ହଁ।
ତମେ ମାନେ କୋଉ ପଟୁ ଆଇଲ? ଭିତର ପଟୁ ଆଇଲ ନା ବାହାର ପଟୁ ଆଇଲ? କୋଉ ପଟୁ ଆଇଲ?
କାଇଁ, ମୁଁ ତ ବାହାରୁ ଆସିଲି।
ହାତ ବୁନିଆଦି ଝାଉଁ ବଣରେ ବିଛୁଆତିରେ ଖାଲି ତ ଗଲ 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 ହଉଛି।
ହଁ। କାହିଁକି ଗଲୁ ଗଲା?
ଏ, ତାମାନେ ଭିତରେ ଗଲ ଗଲ କିଏ?
ଆଉ ତା ମାନେ ମୁଁ ନଥିଲା ବେଳେ ଭିତରେ କିଏ ଗଳିଛି? ମୁଁ ଦେଖା ଭିତରେ କିଏ।
ରୁହ, ବ୍ୟସ୍ତ କାହିଁକି? ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହଉନି। ଭିତରକୁ ଯିବା ଜମା ଦରକାର ନାହିଁ।
ମୁଁ ଭିତରକୁ ଯିବିନି, ତା ମାନେ ସେ କାମ ସାରିଦେଇକି ପଳେଇବ।
କଣ?
ମୁଁ ବାପା ଦେଖେ, ମୁଁ ନଥିଲା ବେଳେ ତମ ଝିଅ କାହାକୁ ପୁରେଇଛି ଭିତରେ।
ହଁ? ନାଇଁ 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 ନାଇଁ, ଜଇବ, ତମେ ଥର ଧର ଜମା ବ୍ୟସ୍ତ ହନି, ଭିତରକୁ ଯିବା ଜମା ଦରକାର ନାହିଁ। ତମେ ଯଦି କିଛି ସନ୍ଦେହ କରୁଛ, ତାହେଲେ ଝିଅକୁ ଡାକିବା, ସତ କୋଉଟା ମିଛ କୋଉଟା ଜଣା ପଡ଼ିଯିବ। ହେଲା।
ତମେ ନ୍ୟାୟ ହିସାବ ଗଲାବେଳୁ ସେ ଆସାମୀ ଥିବ।
ମା ଚାନ୍ଦିନୀ, ମାଲୋ, ଟିକେ ଆଇଲୁ। ଆ ଆ ଆ।
ଏ ମୁଁ 6 ମାସ ହେଲାଣି ତମ ଝିଅକୁ ବାହା ହେଲେଣି, ବିଛଣା ଅଲଗା ମୋ ପାଇଁ କି ବ୍ରତ କରିଛି।
ହଁ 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 ହଁ
ଦେଖିଲା ବେଳୁ ମୋ ପାଇଁ ସଟର ପଡ଼ିଛି, ତାର ଭିତରେ ସଉଦା ଦବା ନବା ଚାଲିଛି।
ଆଚ୍ଛା।
ମୁଁ ଦେଖା ଭିତରେ କିଏ ଅଛି। ଆଉ
ଏ ଜଇବ, ଜଇବ, ମତେ ଯାହା କହିବା କଥା କୁହ, ମୋର ମନ ଦୁଃଖ ନାହିଁ। ହେଲେ ମୋ ଝିଅକୁ ତମେ ସେମିତି କିଛି କହିବନି।
କାହିଁକି?
କାହିଁକି ନା ମୋ ଝିଅ ହଉଛି ଇଏ ପାଞ୍ଚ ଖଣ୍ଡ ଅଞ୍ଚଳରେ ସତୀ ନମ୍ବର 1।
ଓ, ତମେ କାନ୍ଦିଲେ ମୋ ଛାତି ଫାଟି ଯାଉଛି।
ଫାଟିବନି।
ସତୀ ନମ୍ବର ମାନେ ଷଷ୍ଠ ସତୀ ତମ ଝିଅ, ସେଇଥିପାଇଁ ବିଛଣା ଅଲଗା କରିଛି। ମୁଁ ନଥିଲା ବେଳେ ଘରେ ଅଲଗା ଟୋକା ସାଙ୍ଗରେ କୁତୁ କୁତୁ ହଉଛି। ମୁଁ ଦେଖେ ମୁଁ ନଥିଲା ବେଳେ ଚଉଠି କାହା ସାଙ୍ଗରେ କଲା। ମୁଁ
କିଏ ଭିତରେ? କଣ ଦେଖିବ ଭିତରେ?
ଆଉ
କଣ ଆଗ ହଉଛ? ଭିତରେ କିଏ ବା?
ମୁଁ ନଥିଲା ବେଳେ ପ୍ରେଜେଣ୍ଟ ପକଉଛି କିଏ?
ବାପା,
ଭଲ ଆ।
ବୋପା ଝିଅ ନାଟ ନଗୁ।
ମୁଁ ଏଠି ଆଉ ରହିପାରିବିନି ବାପା।
କାହିଁକି ମା?
ଆସୁ ଆସୁ ସେ ବୁଢା ମତେ ସନ୍ଦେହ କଲାଣି। ସାରା ଜୀବନ ମୁଁ ତାଙ୍କ ପାଖରେ କେମିତି ରହିବି?
ମା କାନ୍ଦିନି ମା, ଜମା କାନ୍ଦିନି।
କଣ ବାପା, ଷ୍ଟାର୍ଟିଂ ପ୍ରୋବ୍ଲେମ ହଉଛି?
ଇଏ ଜମା ତୁ କାନ୍ଦନି, ଜଇଁପ ତତେ ଚଳେଇ ନେବେ ରେ ମା, ଚଳେଇ ନେବେ। ତା ଛଡା ଜଇଁପ ଯଦି ତତେ ଚଳେଇ ନ ନେବେ, ଜଇଁପ ପରା ଛାଛା ନିଜେ ଅଚଳ ହେଇଯିବେ।
ହଁ
ବାପା,
ହଁ।
ପଇସା ଲୋଭରେ ସିନା ତମେ ମତେ ବାହାଘର କରିଦେଲ, ହେଲେ ଏଠି ଆସି ମୁଁ ଶୁଣିଲି ତାଙ୍କର ସାତଟା ସ୍ତ୍ରୀ ତାଙ୍କୁ ଛାଡିଛନ୍ତି।
ହଁ। କଣ? I, କେତେଟା କେତେଟା କେତେଟା?
ହଁ, କଣ
ସାତଟା।
ସାତଟା?
ହଁ, ସାତଟା ମୋର।
ଇଏ ଜଇଁପ ତୋ ବୁନିଆଦି ଝାଉଁ ବଣରେ ବିଛୁଆତିରେ ଖାଲି ତ ଗଲ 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 ଗଲ। ଇଏ ସାତଟା, ଆଉ ବାକି ରଖିଲ କାହିଁକି ଚାରିଟା? ଗୋଟେ କ୍ରିକେଟ ଟିମ୍ କରିଦେଇଥାନ୍ତ।
ତାପରେ ତମେ ଆସିକି ଅମ୍ପାୟାର କରିଥାନ୍ତ, ନାତି ଖେଳେଇଥାନ୍ତ।
ଓ, ମୁଁ ଯାହା ଦେଖୁଛି ମୋ ଜଇଁଟା ଏକ ନମ୍ବର ହରିୟାଣା ଛଡା ଆଉ।
ତମେ କଣ ଗଡ଼ା?
ହେଁ?
ତମ ଝିଅ କଣ? ଏ କୋଉଠୁ କୋଉଠୁ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଆସିକି ଏଠି ପହଞ୍ଚିଛି। ଆଉ
କି ଜଇଁପ ହେଇଛ, କି ଜଇଁପ ହେଇଛ, କି ଜଇଁପ ହଉଛ? ଆରେ, ଏତେ ଦିନ ପରେ ଶ୍ୱଶୁରଟା ତମ ଘରକୁ ପ୍ରଥମ ଥର ପାଇଁ ଆସିଛି। ଇରେ, ଶ୍ୱଶୁରକୁ ଘର ଭିତରକୁ ଡାକି ନେଇ ଚିକେନ ଫିକେନ, ମଟନ ଫଟନ, ବିରିୟାନୀ ଫିରିୟାନୀ, ଅଣ୍ଡା ଫଣ୍ଡା କେତେ କଣ ଖାଇବାକୁ ଦବା କଥା, ସେସବୁ କିଛି ନାହିଁ।
ଗେଣ୍ଡା ଝୋଳ ଅଛି, ଗେଣ୍ଡା ଝୋଳ।
ଏଣେ ମୋର ଦ୍ୱାଦଶୀ ଉପାସ, 2 ଦିନ ହେଲା ନିରାଢାଳ, ପାଣି ବି ସ୍ପର୍ଶ କରିନି, ଯୋଉଥିପାଇଁ ମୋ ତଳି ପେଟଟା ଆ ଉ ଇସ୍ ଆ ଖାଲି କଁ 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 ହଉଛି।
ଆ କଣ ବା କୋଷ୍ଠକାଠିନ୍ୟ?
ମାରେ, ତୁ ଜମା ଡେରି କରନା, କଣ ରନ୍ଧା ରନ୍ଧି କରୁଛୁ?
ବାପା,
କଣ ଦିଟା ମତେ ଖାଇବାକୁ ଦବୁ? ଚାଲିଲୁ, ଚାଲେ।
ବାପା, ତମର କାଲି ଦ୍ୱାଦଶ
ଓ, ହଁ।
କୋଉ ଶଳାଟା ଦ୍ୱାଦଶୀର ଉପାସ କରେ ମୁଁ ତ ଜାଣିନାହିଁ। ଆଉ
କାଇଁ ଗୋଟେ କୁକୁର ଭଳିଆ ଆଉ ଆଉ ହଉଛ କହିଲ? ତିଥି ନକ୍ଷତ୍ର ବିଷୟରେ ତମକୁ କଣଟା ଜଣା ଅଛି?
ମତେ ଜଣା ନାହିଁ, ବାପ ଝିଅ ସବୁ ଜାଣି।
ସବୁ ତମ ଭାଗ୍ୟ ବାପା।
ଓ।
ତମେ ଭିତରକୁ ଆସ।
ଚାଲ ଚାଲ ଚାଲ।
ଆସ ଭିତରକୁ।
ହା ତୋ ବୁନିଆଦି ଝାଉଁ ବଣରେ ବିଛୁଆତି ରେ, ଖାଲି ତ ଗଲ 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 ହଉଛି।
ବୁଢାର ବୋହୁ ଗଲୁ ହଉଛି। ବୋପା ଝିଅ ପଳେଇ ଆଇଛନ୍ତି ଏଠି ପାଲା କରିବା ପାଇଁ। ଶଳା ଗୋଟେ 6 ମାସ ବାହାଘର ହେଲାଣି, ମଶା ବାଡ଼ଉଛି, ଦେଖିଲା ବେଳକୁ କିଛି ହଉନାହିଁ। ନା, କ'ଣ ଗୋଟେ ଫନ୍ଦି ଫିକର କରିବା ପାଇଁ ପଡ଼ିବ। ମୁଁ ନଥିଲା ବେଳେ ଘରେ ଏଠି ଘାସ ପ୍ରବଳ, ଷଣ୍ଢ ଉପାସ ଶୋଉଛି। ଆ ଭିତରେ କିଛି ଗୋଟେ ରହସ୍ୟ ଚାଲିଛି। ବାପ ଝିଅଙ୍କ ରହସ୍ୟକୁ ମୋତେ ଧରିବା ପାଇଁ ପଡ଼ିବ। ମୁଁ ଦେଖେ ଘର ଭିତରେ କିଏ। ଆଉ କିଏ ତମେ ସୁନ୍ଦରୀ?
ମୁଁ?
ହଁ।
ଆକ୍ଚୁଆଲି ମୁଁ ତମ ସ୍ତ୍ରୀ ଚାନ୍ଦିନୀର କ୍ଲାସମେଟ୍।
ଚାନ୍ଦିନୀର କ୍ଲାସମେଟ୍? ଚାନ୍ଦିନୀ ତ ମନା କରୁଥିଲା, କ୍ଲାସ୍ କରିନାହିଁ ଜମା। ତମେ କୋଉ ମେଣ୍ଟ? କ'ଣ ଲାଟିନ୍ ଯିବା ମେଣ୍ଟ? ଗୋଟେ କଥା କହିବି, ରଖିବ?
କହୁନ, କୁହ। ଗୋଟେ କାହିଁକି, 100ଟା କୁହ।
ତମ ସାଙ୍ଗକୁ 6 ମାସ ହେଲାଣି ବାହା ହେଇଛି।
ହଁ।
କିନ୍ତୁ ଏପର୍ଯ୍ୟନ୍ତ ବିଛଣା ଏକ ହେଇନାହିଁ।
ହେ ମା!
ତା ବିଛଣା ଅଲଗା, ମୋ ବିଛଣା ଅଲଗା। ଏତିକି କହିକି ଗୋଟେ ବିଛଣା କରିଦିଅ।
ତାକୁ କ'ଣ କହିବି ଯେ ହେଇଠି?
କ'ଣ?
ମୁଁ ଯଦି ତମ କଥା ବୁଝିଦେଲି କ'ଣ ହବନି?
ମୁଁ ବାସି ରୁଟି ଖାଉନି।
ମୁଁ ତା ଦେହରେ ଗୁଡ଼ ମାରିଦେବି ପା।
ତମ ଗୁଡ଼ରେ ପ୍ରବଳ ଜନ୍ଦା ଘେରିଛନ୍ତି।
ବାଛି ଦବା।
ବାଛିଲେ ବି ଓଠ ପଟୁ କାମୁଡ଼ି ପକେଇବେ। ହଉ, ଭଗବାନ ଉପାସ ଶୋଇବା ଅପେକ୍ଷା ବାସି ରୁଟି ଯେତେବେଳେ ପଠେଇଛନ୍ତି, ସେଇଆକୁ ଝାଡ଼ି ଝୁଡ଼ି ଖାଇଦେବି। ଆଉ ତମର ଏଇ କେଇ ପଦ କଥାରେ ମୋ ଶୋଇଥିବା ତମ୍ପ ସାପ ଫଙ୍କିନି ଉଠିଲା। ଆଉ
ରୁହ ବା, ହେଇଠି ଘରେ ତମ ସ୍ତ୍ରୀ ଆଉ ଶ୍ୱଶୁର ଅଛନ୍ତି।
ଥାନ୍ତୁ।
ସେମାନେ ଯେତେବେଳେ ନଥିବେ, ଏକୁଟିଆ ସମୟ ଦେଖି ମତେ ଡାକିବ।
ମୁଁ ଅପେକ୍ଷା କରିପାରିବି ନାହିଁ।
ଟିକେ ଅପେକ୍ଷା କରି ଯାଅ, ନହେଲେ କେତେବେଳେ ଏକୁଟିଆ ଦେଖି ମୋ ଘର ଆଡ଼େ ଯିବ।
ନାଇଁ ନାଇଁ, ତମେ ଏମିତି ଆଶା ଦେଇକି ଚାଲିଯାଅ ନା। ତମେ ଚାଲିଗଲେ ମୋ ଆଗ୍ନେୟଗିରି ଲାଭା ଗୁଡ଼ାକ ବର୍ତ୍ତମାନ ତରଳିବା ପାଇଁ ଆରମ୍ଭ କଲାଣି। ମୁଁ ହତାଶ ହେଇଯିବି। ଆସ ସୁନ୍ଦରୀ, ଆସ।
ଶୁଣ।
ହଁ।
ତମକୁ ଦେଖି ମୋର ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି।
କୁହ କୁହ କୁହ।
କହିବି?
ହଁ।
କହିବି?
ହଁ, କୁହ।
I love you.
ତା ବ୍ଲାଉଜ ପିନ୍ଧା ଷ୍ଟାଇଲ କି ମାନିବା ପାଇଁ ପଡ଼ିବ। ତା ଡୋର ଦିଟା କୋଉ ଭେରାଇଟିର ଝୁଲୁଛି। ଯାହା ହଉ, ଭଗବାନ ମୋତେ ଖାଇବାକୁ ନଦେଲେ ବାସି ରୁଟିରେ ବି କାମ ଚଳେଇଦେବି। ଆଉ।